ଓଡ଼ିଶାର ଦକ୍ଷିଣ ଖଣ୍ଡରେ ଅବସ୍ଥିତ ବ୍ରହ୍ମପୁର ସହର। ଦିନ ଥିଲା ତେଲଙ୍ଗୀୟ ସଂସ୍କୃତିର ପ୍ରଭାବରେ ଚାରୁ, ଚଲ୍ଲା, ଚଟଣି ଓ ପାମ୍ପଡ଼ ଏବଂ ଆଚାରକୁ ନେଇ ଏ ସହର ପ୍ରସିଦ୍ଧ ଲାଭ କରିଥିଲା ଯେ କେବଳ ନୁହଁ, ବ୍ରହ୍ମପୁର ସମେତ ଓଡ଼ିଶାର ସାରା ଦକ୍ଷିଣାଞ୍ଚଳର ଛୋଟ ବଡ଼ ସହରମାନଙ୍କର ବହୁ ଠାକୁରାଣୀ ଯାତ୍ରା ମଧ୍ୟ ହୁଏ। ଏହି ଠାକୁରାଣୀ ଯାତ୍ରାକୁ ଉପଭୋଗ କରିବା ପାଇଁ ସବୁ ବନ୍ଧୁ ବାନ୍ଧବ ଚାହିଁଥାନ୍ତି ବା ଜାଣନ୍ତି ମଧ୍ୟ। ହଁ ଆଜ୍ଞା, ଏ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ବନ୍ଧୁବାନ୍ଧବମାନେ କେଉଁ ପରମ୍ପରା ଆଳରେ ବିଭିନ୍ନ ଏକ ଯାତ୍ରା ପାଇଁ ଉପଭୋଗ କରୁଛନ୍ତି ଜାଣି ହେଉନାହିଁ। ଦିନ ଥିଲା ସାହି ଭାଇ ବନ୍ଧୁ ବରାଜମାନେ ମିଳିମିଶି ପରିବାରର ଶୃଙ୍ଖଳାକୁ ସମାଧାନ କରୁଥିଲେ। ଏବେ କିନ୍ତୁ ନିଆରା ଢଙ୍ଗରେ ଚାଲିଛି ଗୋଟିଏ ପରେ ଗୋଟିଏ ମହିଳାଙ୍କ ଧାରଣା। ଆମେ ଯଦି ଆତ୍ମଘୋଷିତ ସମାଜସେବୀ ମା ପ୍ରମିଳା ତ୍ରିପାଠୀଙ୍କ କଥାକୁ ବିଶ୍ୱାସକୁ ନେବା, ତାହେଲେ ତାଲିକା ଖୁବ୍ ଲମ୍ବା। ଓଡ଼ିଆରେ ଗୋଟିଏ ରୂଢ଼ି ଅଛି, ପଛପଟରେ ଅଦେଖା ଅଜାଗା ଘାର ବଥ ଉଠିଲେ ବଉଁଶକୁ ଛାଇ। ଏବେ ମହିଳାଙ୍କ ଧାରଣାକୁ ନାଟତାମସା ଭଳି ଉପଭୋଗ କରୁଥିବା ସେ ପରିବାରମାନଙ୍କ ବନ୍ଧୁବାନ୍ଧବମାନେ ଗଲେ କୁଆଡ଼େ? ନା ଏମାନେ ନିକୁଳି? କୁଳାଚାରହୀନ ବିଚାର ବିଭ୍ରାଟ ଘଟିଲେ ସମାଜ ଅପସଂସ୍କୃତି ଆଡ଼କୁ ମୁହାଁଇବ। ଆମେ କହୁଛୁ ଖାଲି ବ୍ରହ୍ମପୁର ସହର ସ୍ୱପ୍ନା ନାୟକଙ୍କର କଥା ନୁହଁ, ଏହା ଗୋଟିଏ ପରେ ଗୋଟିଏ ଚରମ ବିଶୃଙ୍ଖଳିତ ଦାମ୍ପତ୍ୟ କଳିକୁ ନେଇ ଧାରଣାରେ ବସିଥିବା ମହିଳା ଓ ପୁରୁଷମାନଙ୍କ ପାଇଁ ଖାଲି ଗାଁ ଗଣ୍ଡା ନୁହଁ, ସାହି ପରିବାର ବନ୍ଧୁବାନ୍ଧବ ଏଥିପାଇଁ ଲଜ୍ଜିତ ଓ ଲାଞ୍ଛିତ ମଧ୍ୟ। ଏବେ ପ୍ରଶ୍ନ ଉଠୁଛି, ସ୍ୱପ୍ନା ନାୟକ କହିବା ପ୍ରକାରରେ ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି ଯେ କୁଆଡ଼େ ତାଙ୍କ ଭଣଜା ସହିତ ସ୍ୱପ୍ନାଙ୍କର ଅବୈଧ ସମ୍ପର୍କ ରହିଛି। ଏ ଭଣଜା ପଢ଼ିବାକୁ କାହ୍ନୁବାବୁ ଡାକିଥିଲେ ନା ସ୍ୱପ୍ନା? କାହ୍ନୁବାବୁଙ୍କ ଭଉଣୀ କେତୋଟି? ନିଜ ଭଉଣୀ ନା ଲେଖାଯୋଖା ଭଉଣୀର ପୁଅ? ଭଣଜାର ବାପା ଅଛନ୍ତି ନା ନାହାନ୍ତି ଯିଏ କାହ୍ନୁବାବୁଙ୍କ ଭିଣେଇ ହେବ? ଭଣଜା ଅଜା ଆଈ ଅଛନ୍ତି ନା ନାହାନ୍ତି ଯେ କାହ୍ନୁବାବୁଙ୍କ ବାପା ମା ହେବ? ଏମାନେ ସବୁ ଗଲେ କୁଆଡ଼େ? କାହ୍ନୁବାବୁ ରେଳଗାଡ଼ିରେ ବୁଲି ବୁଲି ଟିଟି କାମ କରୁଥିବା ବେଳେ ଏସବୁ କଥାକୁ ବିଚାରକୁ ନେଇନାହାନ୍ତି କି? ଏବେ ତାଲା ଭାଙ୍ଗି ନିଜ ବିବାହିତ ପତ୍ନୀ ଘରେ ପଶିବା ବେଳେ କାହାର କିଛି କହିବାର ନାହିଁ। ଏବେ ଆମେ ଦେଖୁଛୁ ଜଣକ ଘରେ ବାରଣ୍ଡାରେ ଧାରଣା ତ ଆଉ ଅନ୍ୟ ଜଣେ ନ୍ୟାୟ ପାଇଁ ବାରଣ୍ଡା ତଳେ ଧାରଣା, ଏପରିକି ଆତ୍ମାହୁତି ପାଇଁ ରାଷ୍ଟ୍ରପତିଙ୍କୁ ଅନୁମତି ଭିକ୍ଷା। ଏବେ ତାଲାଭଙ୍ଗା ଧାରଣା କୁଆଡ଼େ ଗତି କରୁଛି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।